ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ବର୍ତ୍ତମାନ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଆଡ଼ମିସନ୍ ରିଲେଟେଡ଼୍ ଇନଫର୍ମେସନ୍, ଯାହା ରହିଛି ଇଗ୍ନୋ ୟୁନିଭର୍ସିଟି ତରଫରୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେବେ 11 ଯାଏଁ ବଢ଼ିଲା ଇଗ୍ନୋର ନାମଲେଖା ପ୍ରକ୍ରିୟା। ସଂରକ୍ଷିତ ବର୍ଗ ଆଉ କଏଦୀମାନଙ୍କ ପାଇଁ ଆଡ଼ମିସନ୍ ରହିଛି ସମ୍ପୂର୍ଣ୍ଣ ରୂପେ ଫ୍ରି ବା ମାଗଣା। ଆଉ 6 କାରାଗାରରେ 650 କଏଦୀ ପଢ଼ିବେ ପାଠ। ଆଉ କରୋନା ଯୋଗୁଁ 50% ବିଦ୍ୟାର୍ଥୀ କମିଲେ। ତେବେ ଏବେ ଚାଲନ୍ତୁ ଜାଣିବା ବିସ୍ତୃତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି କ'ଣ ରହିଛି। ତେବେ ଦେଖିବା କ'ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଦ୍ୟାର୍ଥୀଙ୍କ ସଂଖ୍ୟା ପ୍ରାୟ 50% କମ୍ ହୋଇଛି। କ'ଣ ନା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 50% ବିଦ୍ୟାର୍ଥୀ କମିଛନ୍ତି। କ'ଣ ପାଇଁ? ଏସବୁ କେବଳ ହୋଇଛି କରୋନା ମହାମାରୀ ପାଇଁ ଏମିତି ହେଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସେପ୍ଟେମ୍ବର 30ରେ ନାମଲେଖା ସରିବାକୁ ଥିବାବେଳେ ଏହାକୁ ଅକ୍ଟୋବର 11 ଯାଏଁ ବୃଦ୍ଧି କରିଦିଆଯାଇଛି ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶାଳୟ ତରଫରୁ। ତେବେ ଇଗ୍ନୋରେ ପଢ଼ିବା ପାଇଁ ବିଶେଷ କରି ସୁବିଧା ରହିଛି ସେଇମାନଙ୍କ ପାଇଁ ଯେଉଁମାନେ ଅଧାରୁ ପାଠ ଛାଡ଼ୁଥାନ୍ତି ବା ଅଧାରୁ ପାଠ ଛାଡ଼ିଥିବା କିମ୍ବା କୌଣସି କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିବା ବ୍ୟକ୍ତିମାନଙ୍କ ପାଇଁ ସୁବିଧା ରହିଥାଏ। ଇଗ୍ନୋରେ 200ରୁ ଅଧିକ ପାଠ୍ୟକ୍ରମରେ ନାମଲେଖା ହୋଇଥାଏ। ତେବେ ସ୍ନାତକ ବା UG, ସ୍ନାତକୋତ୍ତର ବା PG, diploma ପାଠ୍ୟକ୍ରମରେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀ ବିନା ମୂଲ୍ୟରେ ବା ମାଗଣାରେ ପାଠ ପଢ଼ିପାରିବେ। ଏଠି କ'ଣ ରହିଛି ନା ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି ନା ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିର ବିଦ୍ୟାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ। ତେବେ ଆଗ୍ରହୀ ଛାତ୍ରଛାତ୍ରୀ ଇଗ୍ନୋ ୱେବସାଇଟ୍ ଯଥା www.ignou.ac.inକୁ ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ। ତେବେ ଏଥର MSc ପରିବେଶ ବିଜ୍ଞାନ, MSc ସୂଚନା ନିରାପତ୍ତା ପାଠ୍ୟକ୍ରମ ନୂତନ ଭାବରେ ଇଗ୍ନୋର କୋର୍ସରେ ସାମିଲ ହେଇଛି। ତେବେ MBA ପାଠ୍ୟକ୍ରମରେ ବିଦ୍ୟାର୍ଥୀ ବିନା ପ୍ରବେଶିକାରେ ନାମ ଲେଖାଇ ପାରିବେ। ତେବେ ଆଉ କ'ଣ ନା 2020ରେ ମୋଟ 14,451 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ଚଳିତ ବର୍ଷ ପ୍ରାୟ 7500 ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି, ଯାହା ଗତ ବର୍ଷ ତୁଳନାରେ 50% କମ୍ ରହିଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଡ଼ମିସନ୍ ରିଲେଟେଡ଼୍ ଇନଫର୍ମେସନ୍ ଯାହା ଇଗ୍ନୋ ତରଫରୁ। ତେବେ ଏମିତି ଇନଫର୍ମେସନ୍, ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ମୋ ସହିତ କନେକ୍ଟ ରୁହନ୍ତୁ। ରହୁଛି, ଧନ୍ୟବାଦ।